ଅଲୋଡ଼ା ଅବୁଝା ଅଦରକାରୀ ଝିଅଟିଏ ମୁଁ। ମାଟି ଉପରେ ଠିଆ ହେଇ ଆକାଶର ଜହ୍ନକୁ ଧରିବା ପାଇଁ ହାତ ବଢ଼ାଇବା ଯାହା, ଆଜି ମୋ ଅବସ୍ଥା ବି ଠିକ ସେଇଆ। ହେଲେ ସାଇ, ଏଥିପାଇଁ ମୁଁ ଯେତିକି ଦାୟୀ, ତମେ କଣ ସେତିକି ଦାୟୀ ନୁହଁ? ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବା ପାଇଁ ତମେ କଣ ମତେ ବାରମ୍ବାର ବାଧ୍ୟ କରିନ? ଶ୍ରଦ୍ଧାରୁ ବାରମ୍ବାର ସଜନୀ ବୋଲି ସମ୍ବୋଧନ କରି ତମେ କଣ ମତେ ତମର ହେବା ପାଇଁ କଥା ଦେଇନ?
ମଣିଷ କଥା ଦେଇ ସବୁବେଳେ କଥା ରଖିପାରେନି। ଆଉ ସବୁ ପରେ ଧରିଲେ ଏଇଟା ଥିଲା ମୋର ଛଳନା, ବାହାନା, କହିପାରେ ବି ପ୍ରତାରଣା। ସତ କଥାଟା ହଉଛି, ତମ ସହିତ ମୁଁ ଟାଇମ ପାସ୍ କରୁଥିଲି।
ଖୁସିରେ ସଂସାର କର ତମେ, ସୁଖରେ ରୁହ।
କୁଆଡ଼େ ଚାଲି ଯାଉଛ ସଜନୀ?
ଆଉ କାହିଁକି ସଜନୀ ବୋଲି ଡାକୁଛ? ଆଉ ଏମିତି ଡାକିବାର ମାନେ କଣ ଅଛି?
ସଜନୀ ବୋଲି ଡାକୁଥିଲି, ଚାଲିଥିବା ପର୍ଯ୍ୟନ୍ତ ଏମିତି ସଜନୀ ବୋଲି ଡାକିବି।
ନାଇଁ ନାଇଁ ସାର୍, ଆପଣଙ୍କ ମୁହଁରୁ ସଜନୀ ଡାକ ଶୁଣିବାର ଅଧିକାର ମୋର ନାହିଁ।
ସଜନୀ, ସଜନୀ, ସଜନୀ।
ମନା କଲି ପରା, ଆଉ ସଜନୀ ବୋଲି ଡାକନ୍ତୁନି ମତେ।
ଡାକିବି, ଡାକିବି, ଆଉ ଏମିତି କହୁଥିବି, ସଜନୀ, ତୋ ବାଟ ମୁଁ ରହିଛି ଚାହିଁ।
ମୋ ବାଟକୁ କାହିଁକି ଚାହିଁ ରହିଛନ୍ତି? ତାଙ୍କ ବାଟକୁ ଚାହିଁ ରୁହନ୍ତୁ ଯାହାକୁ ଆପଣ ବିବାହ କରିସାରିଛନ୍ତି। ଏ ଦୁନିଆ ଏଥିରେ ଅନ୍ଧକଟଳି ଭାବି ଯାହା ସହିତ ଆପଣ ସଂସାର କରିଛନ୍ତି। ମୁଁ ବି ଭୁଲିବା ପାଇଁ ଚେଷ୍ଟା କରିବି, ଯେତେ ଚେଷ୍ଟା କଲେ ଭୁଲି ତ ପାରିବିନି। ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିବି।
ଏ ସଜନୀ, ଆତ୍ମହତ୍ୟା ମହାପାପ। ଏ କେବେ କୌଣସି ପରିସ୍ଥିତିରେ ତମେ ଯେମିତି ସେ ଭୁଲ ନ କର।
ହଁ, ମୁଁ କରିବି, ଆତ୍ମହତ୍ୟା କରିବି। ମୁଁ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ହାତ ଏ ଜନ୍ମରେ ଆଉ ଛାଡ଼ିବାର ନାହିଁ।
ଓହୋ, କାହିଁକି ମୋ ସାଙ୍ଗେ ଆଉ ଝଗଡ଼ା କରୁଛନ୍ତି?
ଆରେ, ମୁଁ ଛଳନା କରୁନି, ସତ କହୁଛି। ଏସବୁ ଥିଲା ମୋର ଅଭିନୟ।
ତମେ କଣ ଭାବୁଛ, ତମକୁ ଏକା ଅଭିନୟ ଜଣା, ମତେ ଜଣା ନାହିଁ ନା କଣ?
ଏ ଶ୍ରଦ୍ଧା।
ଏ ଦିଥର ଶ୍ରଦ୍ଧା ବୋଲି ଡାକି ସାରିଲଣି, ଆଉ ତୃତୀୟ ଥର ଯେମିତି ମୋ କାନ ନ ଶୁଣେ।
ଠିକ ଅଛି ସଜନୀ, କୋଉଦିନ ବଧୂ ବେଶରେ ତମ ପାଦ ଆମ ଘରେ ପଡିବ, ସେଇଦିନକୁ ମୁଁ ଅପେକ୍ଷା କରିଛି।
ସେଇଦିନ ବୋହୂ ବେଶରେ ମୋ ପାଦ ତମ ଘରେ ପଡିବ,